ଆପଣଙ୍କ ୱାଇଫଙ୍କର ଡେଥ୍ ନ୍ୟାଚୁରାଲ ଥିଲା ନା ଆଉ କିଛି?
କିନ୍ତୁ ଆପଣ କ'ଣ ପାଇଁ ଏତେ ଇଣ୍ଟରେଷ୍ଟ ଅଛନ୍ତି ଏସବୁ ବିଷୟରେ ଜାଣିବା ପାଇଁ?
ବାସ୍ ଏମିତି ହିଁ। ଆପଣ ଏବେ ଆପଣଙ୍କ ଲଭ୍ ସହିତ ମ୍ୟାରେଜ୍ କରିବାକୁ ଯାଉଛନ୍ତି, ଆଉ ଆପଣଙ୍କ ୱାଇଫ୍ ଚିକି, ଯାହାଙ୍କ ଡେଥ୍ ଏଇ 6 ମାସ ପୂର୍ବରୁ ହେଇଥିଲା, ଆଉ ଏମିତି ହେଇନି ତ ଏବେ ହେବାକୁ ଯାଉଥିବା ୱାଇଫ୍କୁ ଆପଣ ଭଲ ପାଉଥିଲେ ଆଉ ବାଧ୍ୟ ହେଇ ସିଚୁଏସନ୍ରେ ଆସି ଆପଣ ଚିକି ସହ ମ୍ୟାରେଜ୍ କଲେ?
I think ମୋତେ ଏମିତି କ'ଣ ପାଇଁ ଲାଗୁଛି ଯେ ମୋ ମ୍ୟାରେଜକୁ ନେଇକି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି। କୁହନ୍ତୁ, ଆପଣଙ୍କର କିଛି ଇସ୍ୟୁ ଅଛି କି? କାହିଁକିନା ମୋ ମ୍ୟାରେଜ୍ କଥା ଶୁଣି ମୁଁ ଆପଣଙ୍କ ଆଖିରେ ସେଇ ଦୁଃଖଟା ଦେଖିପାରୁଛି। କ'ଣ ହେଇଛି ମିସ୍ ରାଇଚାନ୍ଦ? ଆପଣ ଏଯାଏ ମ୍ୟାରେଜ୍ କାହିଁ କରିନାହାନ୍ତି ମିସ୍ ଦୁର୍ଗା? ଆପଣଙ୍କୁ ଭଲ ପାଉଥିବା ମଣିଷଟିଏ ମିଳିନି ନା ଭରସା ହିଁ ନାହିଁ?
ମ୍ୟାରେଜ୍ ଉପରେ ଭରସା ଅଛି, କିନ୍ତୁ ଲଭ୍ ଉପରେ ବିଲିଭ୍ ଦରକାର, ସେଇଟା ମୋର ନାହିଁ। I don't believe in love.
ଇଏ ଯଦି ସତରେ ମୋ ଚିକି ହେଇଥିବେ, ମୋତେ ନିଶ୍ଚୟ ବୁଲିକି ଅନେଇବେ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ।
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।